ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଚାଷ ସିଜନ୍ ଚାଲିଛି, ଚାଷ ପାଇଁ କାଦୁଅ ହେଉଛି। ତ ଯିବା ଦେଖିବା, ଫ୍ରଣ୍ଟ କ୍ୟାମେରାରେ ଦେଖିବା କ'ଣ କେମିତି ରହିଛି। ପାଖ ମାଛ ଫାଛ ମଧ୍ୟ ପ୍ରବଳ ଥିବେ, ତାକୁ ମଧ୍ୟ ଧରିବା। ତ ଯିବା ଦେଖିବା। ଟ୍ରାକ୍ଟର ଏଇଠି ଲାଗିଛି, ଦେଖିପାରୁଥିବେ। ଏଇଟା ସେପଟ ସାଇଡ଼୍ରେ ଦୂରରେ ରହିଛି, ବ୍ୟାକ୍ ସାଇଡ଼୍ରେ ରହିଛି। ଟ୍ରାକ୍ଟର ଚାଲିଛି ହେବ। ଏଠି ମାଛ ମଧ୍ୟ ଧରି ହେବ, ମାଛ ମଧ୍ୟ ସେଠି ମାଛ ଧରା ଯାଇପାରିବ। ତ ମାଛ ସିଜିନ୍, ନଦୀରୁ ମାଛ ଉଠିଛନ୍ତି। ଯେହେତୁ ବର୍ଷା ଥିଲା, ପାଣି ଉପରକୁ ଯାଇଥିଲା, ତ ମାଛ ପ୍ରବଳ ଥିବେ। ତ ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ଟ୍ରାକ୍ଟରରେ କାଦୁଅ ଚାଲିଛି। ତ ଦେଖିବା, ଚାଲ। ମାଛ ଧରି ହବ ଏଠି ହେଲା, ମାଛ ଧରିବା। ଏବେ ମାଛ ଜଣା ପଡ଼ୁନାହାନ୍ତି, ଆଉ ଦୁଥର ଚଷିଲା ପରେ ମାଛମାନେ ସବୁ ବାହାରିବେ। ଦେଖିବା। ଚଷା ହେଲାଣି, ଦ୍ୱିତୀୟ ଥର ଚଷା ହେଉଛି, ମାଛ ଦେଖାଯାଉନାହାନ୍ତି। ମାନେ ମାଛ ନାହାନ୍ତି ନା କ'ଣ? ମାଛ ବାହାରିବା କଥା, କିନ୍ତୁ ବାହାରୁ ନାହାନ୍ତି, ଦୁଃଖର ବିଷୟ। ପ୍ରତିବର୍ଷ ମାଛ ଧରା ହୁଏ, ତ ଏ ବର୍ଷ ଧରା ହେବ କି ନା ଜାଣିନି, ଜଣା ନାହିଁ। ବାହାରୁ ନାହାନ୍ତି ଏପର୍ଯ୍ୟନ୍ତ ମାଛ। ଏଇ ସାଇଡ଼୍ରେ ବର୍ତ୍ତମାନ ଏବେ ମାଛ ଧରିବା କଥା, କ'ଣ କରିବା, ମାଛ ତ ନାହିଁ, ବାହାରୁ ନାହାନ୍ତି। ଏଇଠି ବର୍ତ୍ତମାନ ମାଛ ଧରିବା କଥା, କ'ଣ କରିବା, ମାଛ ତ ବାହାରୁ ନାହାନ୍ତି। ମାଛ ପାଇଁ ବଗମାନେ ପୁରା ଭର୍ତ୍ତି ହେଇଗଲେଣି, ଦେଖନ୍ତୁ ସେଇଟା ସାଇଡ଼୍ରେ। ମାଛ ଅଛନ୍ତି ବୋଧେ, ନଚେତ୍ ନ ବଗ ଆସନ୍ତେନି। ଦେଖନ୍ତୁ ସେପଟ ସାଇଡ଼୍ରେ କେମିତି ବଗ ମାନେ ମାଛ ପୋକ କ'ଣ ସବୁ ଖାଉଛନ୍ତି। ଟ୍ରାକ୍ଟର ଚାଲୁଛି, ତାଙ୍କ ଜୀବନକୁ ଭୟ ନାହିଁ, ତଥାପି ଦେଖନ୍ତୁ କେମିତି ଟ୍ରାକ୍ଟର ପଛେ ପଛେ ଯାଉଛନ୍ତି ବଗ। ଦେଖନ୍ତୁ, ଏଇଟା ମାଛ ଥିବେ, ଦେଖ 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 କେମିତି ମାଛ ଧରୁଛନ୍ତି ବଗ। ଦେଖ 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 ବଗ କେମିତି। ଏବେ ମଣିଷ ଧରିବେନି ମାଛ, ମଣିଷ ଧରନ୍ତି, ବଗ ଧରିଲେଣି ମାଛ। କ'ଣ କରିବା ଏଠି ଦେଖନ୍ତୁ, ଟ୍ରାକ୍ଟର ପଛେ ପଛେ କେମିତି ବୁଲୁଛନ୍ତି ବଗ।
ଯଦି ମାଛ ନାହିଁ, ତାହେଲେ ବଗମାନେ କ'ଣ ପାଇଁ ଏକତ୍ରିତ ହେଇଛନ୍ତି? ମାଛ ଧରିବା ପାଇଁ କେତେ ଛୁଆ ଆସିଛନ୍ତି ଦେଖନ୍ତୁ, କିନ୍ତୁ ମାଛ ବାହାରି ନାହାନ୍ତି। ସେ ଉପର ସେପଟ ସାଇଡ଼୍ ବିଲ ଚଷା ହେବ, ସେଇଠି ଯଦି ବାହାରିବେ ବାହାରିବେ, ଏଠି ବାହାରି ନାହାନ୍ତି। ଗତ ବର୍ଷ ଧରା ହେଇଥିଲା, କିନ୍ତୁ ଏ ବର୍ଷ ନାହିଁ ମାଛ। ଛୁଆ ଆସିଛନ୍ତି ପ୍ରବଳ।